ଏବେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟ ଚାଲିଛି କୋର୍ଟରେ। ସେମାନଙ୍କ କେସ୍ ଏବେ କୋର୍ଟରେ ବିଚାରାଧୀନ ଅଛି। ତେବେ ଏପରି ଏକ ପରିସ୍ଥିତିରେ ଅନୁଭବ ମହାନ୍ତିଙ୍କୁ ବର୍ଷାକୁ ନେଇ ଆସିଛି ବର୍ତ୍ତମାନ ସମୟରେ ନୂଆ ସମ୍ଭାବନା। ଆପଣମାନେ ଜାଣିଥିବେ କି ଯେତେବେଳେ କୋର୍ଟରେ ଜେରା ହେଉଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେତେବେଳେ ସେ କହୁଥିଲେ ଅନୁଭବଙ୍କ ବିଷୟରେ ଏମିତି କିଛି କଥା, ଯାହାକୁ ଶୁଣି ଆପଣମାନେ ମଧ୍ୟ ଖୁସି ହେଇଯିବେ। ଆପଣମାନେ ଦେଖୁଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ କହୁଥିଲେ କି ସେ ଏବେ ବି ଅନୁଭବକୁ ଚାହାନ୍ତି, ସେ ଏବେ ବି ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। ଏବେ ବି ସେ ଶଙ୍ଖା ସିନ୍ଦୁର ପାଇଁ, ନିଜ ସିନ୍ଦୁର ପାଇଁ, ନିଜ ଶଙ୍ଖା ବି ଏବେ ସେ କୋର୍ଟରେ ଲଢ଼େଇ କରୁଛନ୍ତି। ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ଧୀରେ ଧୀରେ ବଦଳିବ ବୋଲି ସମସ୍ତେ ଆଶା ରଖୁଛନ୍ତି ଏବଂ ସମସ୍ତ ଫ୍ୟାନ୍ସ ମାନେ ବର୍ଷାଙ୍କର ଏଇ ଲଢ଼େଇକୁ ନେଇ ବର୍ତ୍ତମାନ ସମୟରେ ସପୋର୍ଟ କରୁଥିବାର ଜଣାପଡ଼ୁଛି ଏବଂ ସମସ୍ତେ ଭାବୁଛନ୍ତି କି ପୁଣି ଥରେ ଏକାଠି ହେଇଯିବେ ବର୍ଷା ଅନୁଭବ, କାହିଁକି ନା ଏବେ ନୂଆ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। ତେବେ ଯାହା ଜଣାପଡ଼ୁଛି, ଅନୁଭବ ମହାନ୍ତି ମନ ମଧ୍ୟ ଧୀରେ ଧୀରେ ବଦଳିବାକୁ ଲାଗିଲାଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହୋଇଛନ୍ତି ଏବଂ ସମସ୍ତଙ୍କ ଆଶା ରହିଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।